କେତେ ଦିନ ଆଉ ଏ ଜଙ୍ଗଲରେ ବୁଲିବି? ଆଜି ଯାଉଛି ପାଖ ଗାଁ ଆଡ଼େ ଟିକେ ବୁଲି ଆସେ। ଆରେ, ଇଏ ତ ବହୁତ ବଢ଼ିଆ ଗାଁ। ପାଖରେ ବି ଗୋଟେ ବରଗଛଟିଏ ବି ଅଛି। ଆଉ ଜଙ୍ଗଲକୁ ଯିବିନି, ଭାବୁଛି ଆଜିଠୁ ଏଇଠି ରହିଯିବି ଆଉ।
ଆରେ ରାମୁ, ଜଲ୍ଦି ଉଠ, ଜଲ୍ଦି, ଟ୍ୟୁସନ ପରା ଯିବୁ, ଟ୍ୟୁସନ ଟାଇମ୍ ହେଇଗଲାଣି। ଆରେ ଶୁଣୁଛ, ମୁଁ ଡାକିଲି ରାମୁ ଉଠୁନି, ତମେ ଯାଇ ଟିକେ ଉଠେଇଦେଲ।
ହଁ, ଯାଉଛି ଯାଉଛି। ରାମୁ, ଉଠିଯା ବାବା, ଜଲ୍ଦି ଉଠିଯା, ଟ୍ୟୁସନ୍ ଟାଇମ୍ ହେଲାଣି ପରା। ଉଠିକି ଜଲ୍ଦି ଟ୍ୟୁସନ୍ ଯା।
ଆରେ ରାମୁ, ମୁଁ ଖାଇବା ଟେବୁଲ ଉପରେ ରଖିଦେଇଛି, ହେଲା, ଗାଧେଇକି ଖାଇଦବୁ।
ହଁ ମା, ମୁଁ ଖାଇଦେବି, ଆଉ ତୁ ଯା ଏଥରକ। ଆରେ ମା ତ ଏଠି ଟେବୁଲ ଉପରେ ଖାଇବା ବାଢ଼ିକି ଗଲା, ଏ ପ୍ଲେଟ୍ କ'ଣ ଖାଲି ଥୁଆ ହେଇଛି? ଏ ଖାଇବା ଖାଇଲା କିଏ? ମା, ଖାଇବା କାଇଁ? ଖାଲି କ'ଣ ପ୍ଲେଟ୍ ଥୋଇକି ଯାଇଛୁ ଏଠି?
ଆରେ ମୁଁ ତ ଖାଇବା ଏଇଠି ବାଢ଼ିକି ରଖିଥିଲି, କ'ଣ ବିଲେଇ ସବୁ ଖାଇଦେଲା ନା କ'ଣ? ହଁ ହଉ, ତୁ ଚିନ୍ତା କରନା, ମୁଁ ଆଉଥରେ ତିଆରି କରୁଛି। ଆଉ ଏ ଡୁଗୁ, ତୁ ଫେରିଆ ରେ, ମୋ ପୁଅଟା ପରା, ଫେରିଆ ଫେରିଆ, ଯାହା ହେଇଯାଇଛି ବୁଝିବା, ଫେରିଆ ଲୋ ମୋ ସୁନାଟା ପରା।
ରାତିରେ ରାମୁ ଖାଇ ପିଇ ଶୋଇବାକୁ ଯାଉଥାଏ। ହଠାତ୍ ବରଗଛରେ ରାମୁକୁ କିଛି ଗୋଟେ ଦେଖାଗଲା।
ଆରେ ସେ ବରଗଛରେ କିଏ ଗୋଟେ ଚଢ଼ିଛି ନା କ'ଣ? ମୁଁ ଯାଉଛି ଦେଖିକି ଆସେ, ଏ ରାତି ଅଧରେ କିଏ ଚଢ଼ୁଛି ସେ ବରଗଛରେ? କିଏ ସେ ବରଗଛରେ? ଜଲ୍ଦି ତଳକୁ ଆସ, ମୁଁ କହୁଛି ପରା, ତଳକୁ ଆସ। ସେ ବରଗଛରେ ଖାଲି ସାପ। ଆରେ କ'ଣ କିଛି ନାହିଁ? ଏ ବୋଉ ମତେ ଖାଇଲା, ଏ ବୋଉ ମତେ ବଞ୍ଚା।
ଆରେ, ରହିଯାଅ ରହିଯାଅ, ମୁଁ ତୁମର କିଛି କ୍ଷତି କରିବିନି।
ଆରେ ରାମୁ, ବଜାର ଯାଇ ଟିକେ ସଉଦା ଆଣିବୁ ତ, ସଉଦା ଘରୁ ସରିଗଲାଣି ତ।
ଲା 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 ଲା।
ଆରେ ରହିଯାଅ ରହିଯାଅ, ମୁଁ ତୁମର କିଛି କ୍ଷତି କରିବିନି, ତୁମେ ଟିକେ ତ ମୋ କଥା ଶୁଣ। ଆରେ ରହିଯାଅ ରହିଯାଅ, ମୁଁ ତୁମର କିଛି କ୍ଷତି କରିବିନି, ତୁମେ ଟିକେ ତ ମୋ କଥା ଶୁଣ।
ଆଉ ଟିକେ ହୋଇଥିଲେ ମୁଁ ମରିଯାଇଥାନ୍ତି। ତମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ମତେ ବଞ୍ଚେଇଦେଲ ଆଜି। ତାହେଲେ ତୁମେ ଗୋଟେ ଭଲ ଭୂତ। କିନ୍ତୁ ମୁଁ ଗପରେ ଶୁଣିଥିଲି ଭୂତମାନେ ବହୁତ ଖରାପ ବୋଲି, କିନ୍ତୁ ଆଜି ଦେଖିଲି ତୁମେ ଆଜି ବହୁତ ଭଲ।
ନାଇଁ, ସବୁ ଭୂତ ଖରାପ ନୁହନ୍ତି। ଏତେ ଦିନ ପରେ ଭଗବାନ ମୋର ଡାକ ଶୁଣିଲେ, କାରଣ ତୁମେ ହିଁ ଜଣେ ଯିଏକି ମତେ କେବଳ ଦେଖିପାରୁଛି।
ତୁମେ ତ ମୋରି ଭଳି ଗୋଟେ ପିଲା, ହେଲେ ତୁମେ ଭୂତ କେମିତି ହେଲ? ମାନେ ତୁମେ ମଲ କେମିତି?
ଆରେ ଶଳା ରାଧୁ ପୁଅଟା କ'ଣ ମନକୁ ମନ ଗପିସ୍, ଶଳାଟା ବୋଧେ ପାଗଳା ହୋଇଯାଇସ୍। ଏ ଛୋଟ ପିଲାଙ୍କୁ ମୋବାଇଲ ଦେଲା ବା ସେଇଆ, ଶଳା ସବୁବେଳେ ମୋବାଇଲ ଚଲେଇ ପାଗଳା ହେଇଯାଇସ୍।
ମୋ ନାଁ ଡୁଗୁ। ମୋର ବି ଗୋଟେ ଭଲ ପରିବାର ଥିଲା। ମୁଁ ମୋର ମା ଆଉ ଭଉଣୀ ସହିତ ବହୁତ ଖୁସିରେ ରହୁଥିଲି।
ଦିନେ କ'ଣ ହେଲା ନା, ମୁଁ ବସି ଫ୍ରି ଫାୟାର ଖେଳୁଥାଏ।
ଡୁବୁ, ହେ ଡୁବୁ, ସବୁବେଳେ କ'ଣ ଫ୍ରି ଫାୟାର ବସି ଖେଳୁଛୁ? ହେଁ, ତୋର କାଲି ପରୀକ୍ଷାଟି, ଯାଇକି ପଢ।
ଏ ବୋଉ, ତୁ ରହ ରହ, ମୁଁ ଆଉ ଟିକେ ପରେ ଯିବି। ତୁ ଯା ଯା ଏଠୁ, ତୁ ଗଲୁ, ମତେ ଡିଷ୍ଟର୍ବ କରନା ଖେଳରେ।
କିଛି ତ ପାଠ ସାଠ ନାହିଁ, ଖାଲି ମୋବାଇଲଟା ଧରି ବଇଥା। ତୁ ଯଦି ଏବେ ନ ଯାଉ, ତାପରେ ଦେଖିବୁ ମୁଁ କ'ଣ କରିବି।
ସବୁବେଳେ କହୁଛି ଖାଲି ପାଠ ପଢ଼ ପାଠ ପଢ଼, ମୋର କ'ଣ ଆଉ କିଛି ଇଚ୍ଛା ନାହିଁ? ମୁଁ ଆଉ ଘରକୁ ଯିବିନି।
ତାପରେ କିଛି କିଡନାପର ଆସି ମୋତେ ସେଠୁ ଉଠେଇ ନେଇଗଲେ। ତାପରେ ମୋତେ ମାରି ମୋର ଆଖି ଆଉ କିଡନୀ ନେଇଗଲେ। ତାପରେ ମୁଁ ଏମିତି ଅନ୍ଧ ଆଉ ଭୂତ ହିଁ ବୁଲୁଛି।
ତମେ କ'ଣ ସେ ଲୋକଙ୍କୁ ଜାଣିଛ ଯିଏ ତମକୁ କିଡନାପ କରିନେଲେ?
ହଁ, ମୁଁ ଜାଣିଛି, ଆଉ ମୁଁ ସେମାନଙ୍କୁ ମାରି ବି ଦେଇଛି। ମୁଁ ମୋ ପ୍ରତିଶୋଧ ପୁରା କରିଛି। ହେଇ ଦେଖ, ମୁଁ ତାରି ମୁଣ୍ଡ ଧରି ବୁଲୁଛି।
ତାହେଲେ ଏବେ କ'ଣ ହବ?
ମୋର ବହୁତ ସ୍ୱପ୍ନ ଥିଲା ମୁଁ ମୋ ଭଉଣୀର ବାହାଘର ଦେଖିବି, କିନ୍ତୁ ଏବେ ତ ସିଏ ସମ୍ଭବ ନୁହଁ। ମୁଁ ତୁମକୁ କିଛି ସୁନା ଦଉଛି, ତୁମେ ନେଇ ମୋ ମାଆକୁ ଦେଇଦବ। ସିଏ ଏବେ ବହୁତ ହଇରାଣ ହେଉଥିବ, ସେ ହଇରାଣରୁ ସିଏ ରକ୍ଷା ପାଇଯିବ।
ହେଲେ ମୁଁ ତ ତମ ଘର ଦେଖିନି, ତୁମେ ଚାଲ ମୋ ସାଙ୍ଗରେ।
ଯାଇକରି କିଛି ଲାଭ ନାହିଁ, କାରଣ ମୋତେ ତ କେହି ଦେଖିପାରିବେନି, ଆଉ ମୁଁ ସେମାନଙ୍କୁ ଦେଖି ବହୁତ କଷ୍ଟ ପାଇବି। ତାଠାରୁ ଭଲ ତମେ ନେଇ ଦେଇଦିଅ।
ତାହେଲେ ହଉ, ମୁଁ ନେଇ ତମ ମାଆଙ୍କୁ ଦେଇଦେବି।